ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। କନ୍ଦରପୁରରେ ସମସ୍ତ ବର୍ଗର କରୋନା ଯୋଦ୍ଧା ମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। କଳା, ସାହିତ୍ୟ, ସଂସ୍କୃତି ଜୟଗାନ କରୁଥିବା ମହତ ଅନୁଷ୍ଠାନ ସରସ୍ୱତୀ କଳା ପରିଷଦ, କଳା ବିହାର, କନ୍ଦରପୁର, କଟକ ପକ୍ଷରୁ କରୋନା ମହାମାରୀ ଭଳି ସମାଜର ଦୁର୍ଦ୍ଦିନରେ ଅହରହ ଦେଶ ପାଇଁ ନିସ୍ୱାର୍ଥ ଭାବେ କାର୍ଯ୍ୟ କରୁଥିବା ପ୍ରଶାସନ ଅଧିକାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ସମାଜସେବୀ, ସରପଞ୍ଚ ବର୍ଗ, ଗଣମାଧ୍ୟମ ପ୍ରତିନିଧି ଆଜି ସମସ୍ତ ସାରସ୍ୱତ ପ୍ରତିଭା ବର୍ଗଙ୍କୁ କରୋନା ଯୋଦ୍ଧା ସମ୍ମାନ 2020 ପରିଷଦ କାର୍ଯ୍ୟାଳୟ ପ୍ରାଙ୍ଗଣରେ ନିରାଡମ୍ବର ଭାବେ ପାଳନ କରାଯାଇଛି। ସମ୍ମାନ ପର୍ବର ପ୍ରଥମ ପର୍ଯ୍ୟାୟରେ ଉଦ୍ଘାଟକ ଭାବେ ସମାଜସେବୀ କରୁଣାକର ପ୍ରଧାନ ଓ ବରେଣ୍ୟ ଅତିଥି ଭାବେ କୃଷକ ବନ୍ଧୁ ଇଞ୍ଜିନିୟର ମାନସ କୁମାର ଲେଙ୍କା ଯୋଗ ଦେଇଥିବା ବେଳେ, ଦ୍ୱିତୀୟ ପର୍ଯ୍ୟାୟରେ କନ୍ଦରପୁର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସତ୍ୟଜିତ ଦାସ, ଅତିରିକ୍ତ ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବଳବନ୍ତ ରାୟ, ଶ୍ରୀଯୁକ୍ତ ଶଶିକାନ୍ତ ବେହେରା ଯୋଗଦାନ ପୂର୍ବକ ପରିଷଦ ପକ୍ଷରୁ ସମ୍ପାଦକ ନାଟ୍ୟକାର ଅଶୋକ ପଟ୍ଟନାୟକ, ସଭାପତି ନାରୀନେତ୍ରୀ ପ୍ରତିଭା ଶତପଥୀ, ସଂଯୋଜକ ଚକ୍ରବର୍ତ୍ତୀ ଓତା, ଉପଦେଷ୍ଟା ସନ୍ଧ୍ୟାରାଣୀ ଦାସ, ଦୀପକ ସାହୁ, ଗୁରୁ ମହାଦେବ ମହାରଣା, ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ବାବୁଲି ପାତ୍ର, ପ୍ରଲବ୍ୟ ମହାପାତ୍ର, ଇଞ୍ଜିନିୟର ଅମିୟ ରଞ୍ଜନ ପଟ୍ଟନାୟକ, ପ୍ରାଧ୍ୟାପକ ପ୍ରଫୁଲ୍ଲ ଦାସ, ଦୈତାରୀ ପ୍ରଧାନ, ଅଭିରାମ ସାହୁ, ରଶ୍ମିକାନ୍ତ ଶତପଥୀ, ଅଜୟ ଦାସ, ଦେବୀ ପ୍ରସାଦ ଶତପଥୀ, ପପିନା ବେହେରା, ସତ୍ୟବ୍ରତ ଭୋଇ, ମନୋରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି କରୋନା ଯୋଦ୍ଧାମାନଙ୍କୁ ସାଧୁବାଦ ଜଣାଇବା ସହ ଉତ୍ସାହିତ କରିଥିଲେ। ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।